ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ, ସେ ନିଜ ଅଭିଭାଷଣ ରଖିବେ।
ଆଜି ଏଭଳି ଏକ ମୁହୂର୍ତ୍ତ, ଅନ୍ୟ ଏକ ପୃଥିବୀ ପାଇଁ ଚିନ୍ତା ପଡ଼ିଛି। ପୁନଶ୍ଚ ପୃଥିବୀ, ପୁନଶ୍ଚ ପୃଥିବୀ ଏକ ଏଭଳି ଗୋଟେ ନାମକରଣ। ସବୁବେଳେ ଭଗବାନ ଏଭଳିଆ ସମ୍ବାଦ ପରିବାରର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏମିତି ତାଙ୍କର ପ୍ରଜ୍ଞା ସାମର୍ଥ୍ୟବାନ ହେଉ, ସବୁବେଳେ ଏଭଳିଆ ନାମକରଣ ତାଙ୍କ ମାନସ ପଟରୁ ଉଦ୍ଗୀରଣ କରି ସମାଜ ପାଖରେ ଉପସ୍ଥାପିତ କରନ୍ତୁ। ଯେଉଁଭଳି ଭାବେ 50 ଓଡ଼ିଶା ଏକ କାର୍ଯ୍ୟକ୍ରମ ତାଙ୍କର ଥିଲା, 50 ଓଡ଼ିଶା, ସେ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ମୁଁ ବୁଝିପାରିନଥିଲି 50 ଓଡ଼ିଶା। ଯେତେବେଳେ ଆସିଲି, ଶୁଣିଲି କି ସମୟ ଯେ 50 ଓଡ଼ିଶାର ବିକାଶ ନହେଲେ ସମଗ୍ର ଓଡ଼ିଶାର ବିକାଶ ହେଇପାରିବ ନାହିଁ। ମାନେ ପୁରୁଷ 50, ମହିଳା 50, ତାଙ୍କର ଚିନ୍ତା ଥିଲା 50 ଓଡ଼ିଶା। ଏଇଥିପାଇଁ ମୋତେ ସେଇଦିନ ସଭାରେ ପ୍ରତୀୟମାନ ହେଲା ଯେ 50 ଓଡ଼ିଶାର ଅର୍ଥ ମୁଁ ସେତେ ବୁଝିଲି ସାମ୍ନାରେ ବସିଥିବା ମହିଳାମାନଙ୍କୁ ଦେଖିକିରି, ଯେ ବାସ୍ତବରେ ଆପଣଙ୍କର ଯେଉଁ କଥା କହନ୍ତି ତାର କିଛି ସମାଜ ପାଖରେ ଅପେକ୍ଷା ବି ରହେ। ମୁଁ ପ୍ରଥମରୁ କହିଛି, ଅନ୍ୟ ଏକ ପୃଥିବୀ ପାଇଁ ଆବଶ୍ୟକ ପଡ଼ିଛି ପୁନଶ୍ଚ ପୃଥିବୀ। ଯେଉଁମାନେ ଆମେ ସମସ୍ତେ ମନୁଷ୍ୟକୁ ଗୋଟେ ଏକକ ରୂପେ ଧରାଯାଇ ପାରିବ ନାହିଁ। ମନୁଷ୍ୟ ସବୁବେଳେ ଚଳିବା ପାଇଁ, ବଞ୍ଚିବା ପାଇଁ, ତାର ବିକାଶ ପାଇଁ ତାକୁ ପରମେଷ୍ଠିର ଆବଶ୍ୟକ ପଡ଼େ, ପରିବାରର ଆବଶ୍ୟକ ପଡ଼େ। ସେ ସବୁବେଳେ ଉଭୟ ଉଭୟ ପରିପୂରକ ହେଇକି ତା ଜୀବନକୁ ମେଣ୍ଟେଇଥାଏ ଏବଂ ତାର ଦିନଚର୍ଯ୍ୟାରେ, ଜୀବନଚର୍ଯ୍ୟାରେ ସବୁବେଳେ ବ୍ୟଷ୍ଟି ପରିମେଷ୍ଟି ଆଡ଼କୁ ଗତି କରେ। ଆମେ ଯେତେବେଳେ ସମସ୍ତେ ଆଖି ଖୋଲିଥାଉ, ଆମକୁ ସାମ୍ନାରେ ଥିବାର ଦୃଶ୍ୟ ହିଁ ଦିଶିଥାଏ। ଏବଂ ଯେତେବେଳେ ଆମେ ଆଖି ବନ୍ଦ କରୁ, ଆମେ ପଚାରିବା ଯଦି ପ୍ରଶ୍ନ ଯେ ଆଖି ଖୋଲିଲେ ଦିଶିବ ନା ଆଖି ବନ୍ଦ କଲେ ଦିଶିବ? ତ ଆଖି ବନ୍ଦ କଲେ ଉତ୍ତର, ଆଖି ବନ୍ଦ କଲେ ଆମକୁ ଆମ ମନର ଚକ୍ଷୁରେ, ଆମ ଭାବଧାରାରେ ଥିବା ଅଦୃଶ୍ୟ ବିଷୟ ମଧ୍ୟ ଆମକୁ ଦୃଶ୍ୟମାନ ହେଇଥାଏ। ସେ ଭିତରେ ଏ ପୁନଶ୍ଚ ପୃଥିବୀ ଭଳି ଏକ ଶବ୍ଦ ନିଶ୍ଚିତ ଭାବେ ଆମ ଦୃଶ୍ୟକୁ ଆସିବ, ଆମ ଦୃଶ୍ୟ ପଟରେ ନିଶ୍ଚିତ ଭାବେ ଆସିବ ଏ ପୁନଶ୍ଚ ପୃଥିବୀର ସ୍ୱରୂପ। ଆଜି ଆବଶ୍ୟକ ପଡ଼ିଲା ପୁନଶ୍ଚ ପୃଥିବୀ ସମ୍ପର୍କରେ କଥା ପାଇଁ, ଯେ ପୃଥିବୀ ଆଉ ଥରେ ତାର ପୂର୍ବାବସ୍ଥାର କଥା ଆଉ ସେଇଦିନ ନାହିଁ ଯେଉଁଦିନ ଆମ କାନ ସବୁବେଳେ ଶୁଣୁଥିଲା ଯେ ଯେମିତିକି ଏବେ ଚଷା ବିଲରେ ଚାଷ କଲେ ଚଷା ସବୁବେଳେ କହେ ଯେ ଆମ ଗାଁ ଗହଳିରେ କଥା ଅଛି, 18 ଦୁମୁକାଣି 16 ଅସରା, 32 ଫିକି ଫିକି 64 କୁଣ୍ଡା ଭଳି କୁଣ୍ଡା ଝଡ଼ଧାରା, ତେବେ ପୁରିବ ଚାଷୀର ଚଷାର ପେଟ ପୁରା। 8 ଦୁମୁକା ଭଳିଆ ବର୍ଷା ହେବ, ଦୁଲ ଦୁଲ ହେଇକିରି 8 ଭଳିଆ 8 ଥର ବର୍ଷା ହେବ ଏବଂ 16ଟା ଅସରା, ବଡ଼ ବଡ଼ ଅସରା ବର୍ଷା ହେବ। 32 ଥର ଯେଉଁ ବର୍ଷ ଫିରି ଫିରି ହେଇକିରି ବର୍ଷା ହେବ ଏବଂ 64 ଥର କୁଣ୍ଡା ଝଡ଼ ହେଲା ଭଳିଆ ବର୍ଷା ହେବ, ସେ ବର୍ଷ ଭଲ ଚାଷ ହେବ। ଏଭଳି ଆମର ପ୍ରବାଦ ବି ଅଛି। ସେ ବର୍ଷ ଚାଷୀର ପେଟ ପୁରିବ, ଭଲ ଫସଲ ହେବ। ଆଜି ଅପେକ୍ଷା ଅଛି, ସେ ଫିରି ଫିରି ଝିପି ଝିପି ସେ ଝଡ଼ି ବର୍ଷା ନାହିଁ, ସେ ଋତୁ ଅନୁଯାୟୀ ଭୋଗ ହେବା ନାହିଁ। ଏସବୁ କଥା ଆଜି ଖାଲି କଥା ରହିଯାଇଛି। ଆଜି ଯେତେବେଳେ ଆମେ କହିବୁ ଆମ ସମୟର କଥା, 30-40 ବର୍ଷର କଥା, ସେ କଥା ଆଜି ମଧ୍ୟ ପ୍ରତୀୟମାନ ହେଉନାହିଁ। ତାକୁ ଆଖି ଆଗରେ ରଖିକିରି ସମସ୍ତ ସରକାର, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅନୁଷ୍ଠାନ ଆଗକୁ ଆସନ୍ତି ତାର ନିରାକରଣ ପାଇଁ। ସେ ପରିପ୍ରେକ୍ଷୀରେ ଆପଣ ମଧ୍ୟ ଆଜି ଗୋଟେ ବିଷୟ ନେଇକରି ଆସିଛନ୍ତି ଏ ପୁନଶ୍ଚ ପୃଥିବୀର। ଯେଉଁଦିନ ଇଏ 1942 ମସିହାରେ ବ୍ରାଜିଲ ଠାରେ ପ୍ରଥମ ଆର ବୈଠକ ହେଲା ଯେ ପୃଥିବୀ, ପ୍ରଥମ ପୃଥିବୀ ବୈଠକ। ସେ ବୈଠକରେ ବହୁତ କଥା ଏଭଳି କୁହାଯାଇଥିଲା, ତାର ନିରାକରଣ ପାଇଁ ମଧ୍ୟ ଯୋଜନା ହେଇଥିଲା। ଏବଂ ସେଇଦିନ ଠାରୁ ଗୋଟିଏ କଥା ଯେ ଆମେ ଭୋଗ କରିବୁ, ଆମର ଲାଇଫଷ୍ଟାଇଲକୁ ଆମେ ପରିବର୍ତ୍ତନ କରିପାରିବୁନି, ଆମେ ପଇସା ଦେବୁ ଆଉ ତୁମେ ସବୁ ତୁମ ନିଜ ନିଜ ଦେଶରେ କର। ପୃଥିବୀ ସମଗ୍ର ଭାବେ ଗୋଟିଏ, ମଣିଷଟା କେଉଁଠି କେଉଁଠି ବସବାସ କରୁ କରୁ ତାର ବ୍ୟବହାର, ତାର ସ୍ଥିତି, ତାର ଇଏ ଅନୁଯାୟୀ ସେ ଭାଗ ଭାଗ ହେଇଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ଦେଖିବା ମଣିଷ ଜଗତ ଗୋଟିଏ ଏକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେରିକା ବା ଇଂଲଣ୍ଡ ବା ବିକଶିତ ରାଷ୍ଟ୍ର ଯେଉଁମାନେ ତାଙ୍କର ଭୋଗ ବାଦରୁ ନ ଓହରିକିରି ତାଙ୍କର ଜୀବଦଶାରେ ସେମାନେ ଭୋଗ କରି ଚାଲିବେ, ଆଉ ସେଇଠୁ ନିର୍ଗତ ହେଉଥିବା ପାପ ଆମକୁ ଭୋଗିବାକୁ ପଡ଼ିବ। ତାର ନିରାକରଣ ପାଇଁ ଆମେ ଆମ ଦେଶରେ ଗଛ ଲଗାଇବା, ଆମେ ଆମ ଦେଶରେ ଜଳବାୟୁର ଯେଉଁ ପରିବର୍ତ୍ତନ ତାକୁ ରୋକିବା, ଆମେ ସମ୍ପୂର୍ଣ୍ଣ ନିରାକରଣର ପଦକ୍ଷେପ ନେବା। ତ ପାପ ସେମାନେ କରିବେ ଆଉ ଧର୍ମ ଆମକୁ କରିବାକୁ ପଡ଼ିବ। ଏଭଳିଆ ପରିସ୍ଥିତି ଦେଶରେ ବିଶ୍ୱରେ ବର୍ତ୍ତମାନ ଆସିଛି। ସେମାନେ ତାଙ୍କର ଭୋଗବାଦରୁ ଓହରି ପାରିବେ ନାହିଁ। ଆମେ ସମସ୍ତେ ମନକୁ ବୁଝେଇଦେଲେ ବହୁତ କଥା ମିଳିଯିବ। ମୁଁ କହୁନାହିଁ ଯେ ମୁଁ କରିଛି, ଆପଣମାନେ ସମସ୍ତେ କରିବା ପାଇଁ। ମୁଁ ଯେଉଁ କଥା ଏବେ କହିବାକୁ ଯିବି, ମୋ ପାଖରେ ବସିଥିବାର ମୋର ସାନ ଭାଇ ମନ୍ତ୍ରୀ ମହୋଦୟ ମୋତେ ରାଗିବେ। ମୁଁ ଏଇଥିପାଇଁ କହିବି, ଯେଉଁ ଯେଉଁ କଥା ଆମର ଦିନଚର୍ଯ୍ୟାରେ ଆମର ଚାଲିଚଳନ, ଢଙ୍ଗ ଢାଙ୍ଗ, ଗତି ରୀତି, ଭୋଜନ, ଏ ସବୁ କଥାରେ ଆମକୁ ପରିବର୍ତ୍ତନ ହେବାକୁ ହେବ। ଆମେ ଯଦି ଆମର ଖାଦ୍ୟପେୟ, ଆମେ ଯେଉଁଭଳି ଭାବେ ଭଗବାନ ଆମକୁ ଶରୀର ଦେଇଛନ୍ତି, ଏ ଶରୀର କେଉଁ ଖାଦ୍ୟ ଖାଇବ ତା ମଧ୍ୟ ନିରୂପଣ ହେଇଛି। ଏ ଶରୀର ଅଯଥାରେ ଜୀଭର ଲାଳସାରେ ୟାର କାମ ନ କରି ଆକୁ ଭଗବାନ ଯେଉଁଭଳି ଭାବେ ତିଆରି କରିଛନ୍ତି ସେୟା ନ କରି ତା ଇଚ୍ଛାରେ ସିଏ କରୁଛି। ଯିଏ ମନକୁ ତା କାର୍ଯ୍ୟ କରିବାକୁ ଦେବ ନାହିଁ, ସିଏ ହିଁ ଯଶ ହେବ। ମନ ତ ବହୁତ କଥା କହିବ, ମନ ବିଭିନ୍ନ କଥା ଦେଖିବା ପାଇଁ କହିବ, ବିଭିନ୍ନ କଥା ଖାଇବା ପାଇଁ କହିବ, ବିଭିନ୍ନ ଭୋଗବାଦର କଥା କହିବ। ମନକୁ ତା କାମ କରିବାକୁ ଦେବା ନାହିଁ, ଇଏ ହେଉଛି ବୁଦ୍ଧିଜୀବୀର କାମ, ଇଏ ହେଉଛି ଯଶବାନ କୀର୍ତ୍ତିମାନ ଲୋକର କାମ। ତେଣୁ ଆମେ ସମସ୍ତେ ଯଦି ଆମର ଖାଦ୍ୟପେୟ ଢଙ୍ଗ ଢାଙ୍ଗ, ମୁଁ କହିସାରିଛି ପୂର୍ବରୁ ଯେ ଆମକୁ ତାକୁ ଟିକେ ବଦଳିବାକୁ ପଡ଼ିବ। ମୁଁ ଘରେ ଏସିଟା ଲାଗିଲେ ଯେଉଁ କାର୍ବନ ପାର୍ଟିକଲ ବାହାରକୁ ଯିବ, ସିଏ ଯେ କେତେ କ୍ଷତି କରୁଛି, ଆଜି ଗ୍ଲୋବାଲ ୱାର୍ମିଂର କାରଣ ବି ହେଉଛି। ମୋ ସମସ୍ତଙ୍କ ପାଖରେ ନିବେଦନ ରହିବ, ଜଣେ ବଞ୍ଚିଲେ, ମୁଁ ପଚାରୁଥିଲି ବାଟରେ ଆସିଲା ବେଳୁ କେତେଟା ଅକ୍ସିଜେନ୍ ସିଲିଣ୍ଡର ଲାଗୁଛି, ଆଉ ଜଣେ ବଞ୍ଚିବା ପାଇଁ ତାକୁ ଯେତିକି ଅକ୍ସିଜେନ୍ ଦରକାର କେତେଟା ଗଛ ଲଗାଇବା ଦରକାର। ସେ କହିଲେ 8-10ଟା ଗଛ ଲାଗିଲେ ହେଇଯିବ। ଆପଣ ସମସ୍ତଙ୍କର ବିଶ୍ୱାସ ତୁଳସୀ ରାତିରେ ମଧ୍ୟ ଅକ୍ସିଜେନ୍ ଦିଏ। ଏଇଠି ବସିଥିବାର ବୁଦ୍ଧିଜୀବୀ ସାଇଣ୍ଟିଷ୍ଟ କିଏ ବସିଥିବ ବୋଲେ ମୋତେ ନାହିଁ ବୋଲି ନାଇଁ ନା, ସିଏ ତ ତାର ଫଟୋସିନ୍ଥେସିସ୍ କ୍ଲୋରୋଫିଲ୍ ଲାଗି ତ ସିଏ ତ କାର୍ବନ ଡାଇଅକ୍ସାଇଡ୍ ଜେନେରେଟ୍ କରିବ, ତ ଅକ୍ସିଜେନ୍ କିନ୍ତୁ ଏଭଳିଆ କହିପାରେ। କିନ୍ତୁ ମୋର ସେ କଥାକୁ ବି ବିଶ୍ୱାସ କରିବା, ସତ୍ୟର ଉଦ୍ଘାଟନ କରିବାକୁ ହେଲେ ବିଶ୍ୱାସ ହେଉଛି ଚାବିକାଠି। ଯଦି ଉସ୍ତ ଗଛ, ଯଦି ତୁଳସୀ ଗଛ ରାତିଦିନ ଅକ୍ସିଜେନ୍ ଦେବେ, ଗୋମାତା ମଧ୍ୟ ରାତିଦିନ ଅକ୍ସିଜେନ୍ ଦେବେ। ତେଣୁ ସମସ୍ତଙ୍କୁ ନିବେଦନ ଅଛି, ଆମେ ଏଠି କହିଲେ ହେବ ନାହିଁ। ଯେଉଁଦିନ ଆପଣ ଚିନ୍ତା କରନ୍ତୁ। ଆଉ ଗୋଟେ କଥା କହି ମୁଁ ସମାପନ କରିବି। ଏ ଯେଉଁ ଫ୍ୟାମିଲି ପ୍ଲାନିଂ କଥା ଆସିଥିଲା, ଫ୍ୟାମିଲି ପ୍ଲାନିଂ କଥା ସେତେବେଳେ ମାଷ୍ଟରମାନଙ୍କୁ ଦାୟିତ୍ୱ ଥିଲା ଯେ ପ୍ରତି ମାଷ୍ଟର ଗୋଟେ ଦୁଇଟା ମାସକୁ ତାଙ୍କ ଟାର୍ଗେଟ, ପ୍ରତି ମାସରେ ଗୋଟେ ଦୁଇଟା ଦେବେ। ମୁଁ ଆସିଲା ବେଳକୁ ମୋର ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲି, ତାଙ୍କ ନନା ମାଷ୍ଟର ଥିଲେ, ହେଲେ ସିଏ ଫ୍ୟାମିଲି ପ୍ଲାନିଂ କରିସାରିଥିଲେ, ଟାର୍ଗେଟ ଫୁଲଫିଲ୍ ହେଉନି। ସିଏ ତାଙ୍କୁ ତାଙ୍କର 5ଟା ଛୁଆ, ତାଙ୍କୁ ଆଉ ଥରେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ କହିଲେ ଟାର୍ଗେଟ ଫୁଲଫିଲ୍ ପାଇଁ। କଲେ ମଧ୍ୟ ମୁଁ କହିବାର ତ ସରକାର ଟାର୍ଗେଟ ଦେବ, ସରକାର ଟାର୍ଗେଟ ଦେବ। ଏଇଠି ଯଦି ଆମର ଗୋକୁଳାନନ୍ଦ ମଲ୍ଲିକ ମାନ୍ୟବର ମନ୍ତ୍ରୀ ବସିଛନ୍ତି, ସିଏ ଯଦି କାହାକୁ କୃଷି ଇଏ ମୁଖ୍ୟମନ୍ତ୍ରୀ କୃଷି ସମୃଦ୍ଧି ଯୋଜନାରେ ଯଦି ଦେବେ, ତାକୁ କହିବେ ତୁ 20ଟା ଗଛ ଲଗା, ତାପରେ ମୋ ପାଖକୁ ଆସୁ, ଟାର୍ଗେଟ ହେବ। ଏବେ କରିବା। ମୁଁ ବେଳେବେଳେ ମୁଁ ମନ୍ତ୍ରୀ ଅଛି ବୋଲି ଭାବେନି, ବେଳେବେଳେ ସେ ଲାଇନ୍ରୁ ହଟିଯାଏ, ସେ ଲାଇନ୍ରୁ ଟିକେ ହଟିଯିବା ଲାଗି ମୁଁ କାହିଁକି ଆଉ ଥରେ କହେ, ମୁଁ ମଞ୍ଚ ଉପରେ କ'ଣ କହିଲ, ମୁଁ ଆହୁରି କହିଥାନ୍ତି ଆମିଷ ନିରାମିଷ, ଇଏ ରାଗିଯିବେ, ମୋର କୁକୁଡ଼ାକୁ ବନ୍ଦ କରୁଛ, ମୋର ଅଣ୍ଡାକୁ ବନ୍ଦ କରୁଛ, ସବୁ ରାଗିଯିବେ ପରା। ହେଲେ ମୁଁ ସେ କଥା କିଛି କହୁନି, କିନ୍ତୁ ଆପଣମାନେ ଏ ବିଚାର୍ଯ୍ୟର ବିଷୟ ଏଇଠୁ ଉଠିଗଲା ପରେ ଆମେ ଚିନ୍ତା କରିବା। ଆଉ ଏ ବର୍ଷ ବର୍ଷା ଦିନେ ସମସ୍ତେ ଗଛ ଲଗେଇବା। ଯିଏ ଗଛ ଲଗେଇବନି ତାକୁ ଜଗନ୍ନାଥ ରାଣ। ସମସ୍ତେ ଗଛ, ଯିଏ ଗଛ ଲଗେଇବ ସିଏ ଏଭଳିଆ କଥାରେ ଆଲୋଚନା କରିବାର ଅଧିକାର ଅଛି। ଆଉ ସମସ୍ତେ ଭୋଗ ବା ଦ୍ୱିତୀୟ କଥା ମୋର ଅନୁରୋଧ ସମସ୍ତଙ୍କୁ, ଆମେ ଆମର ଭୋଗବାଦକୁ କଣ୍ଟ୍ରୋଲ ରଖିବା, ଆମ କଣ୍ଟ୍ରୋଲ ରଖିବା, ଆମେ କାହାକୁ ଦେବାନି। ଆମର ଭୋଗବାଦ, ମୋର ଜୀବନ ଚର୍ଯ୍ୟା କେମିତି ବିତିବ ମୁଁ କାହାକୁ ଦେବି ନାହିଁ। ମୁଁ ମୋର ଜୀବନ ଚର୍ଯ୍ୟା ମୋ ହାତରେ ରଖିବି, ମୋ କରାୟତରେ ମୋ ଭୋଗବାଦକୁ ସ୍ୱୀକାର କରିବି। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ଏଭଳିଆ ଗୋଟେ ବିଚାର୍ଯ୍ୟର ବିଷୟରେ ଆପଣମାନେ ଯୋଗ ଦେଇଛନ୍ତି, ଶୁଣିଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ସୌମ୍ୟ ଅଶେଷ ଧନ୍ୟବାଦ। ଏଥିପାଇଁ ସେ ନୂଆ ନୂଆ କଥା ମୁଣ୍ଡରେ ପଶିଲା ଭଳିଆ କଥାକୁ ଉଦ୍ଭାବନ କରନ୍ତି। ତେଣୁ ମୁଁ ଧନ୍ୟବାଦ ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।
ମୁଁ ଏବେ ଅନୁରୋଧ କରିବି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ସେ ନିଜ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁନଶ୍ଚ ପୃଥିବୀର ବ୍ରହ୍ମପୁର ସଂସ୍କରଣକୁ ମୁଁ ଆପଣମାନଙ୍କୁ ସମ୍ବାଦ ପରିବାର ତରଫରୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ ଦ୍ୱୟଙ୍କର ଉପସ୍ଥିତି ଏବଂ ଉପସ୍ଥିତି ଅପେକ୍ଷା ତାଙ୍କର ବକ୍ତବ୍ୟ ଆଜିର ଆମର ଏ ସମାବେଶକୁ, ଯାହାକୁ କହନ୍ତି ଆମର ଓଡ଼ିଆରେ କଥା ଅଛି, ବିଳମ୍ବେ କାର୍ଯ୍ୟସିଦ୍ଧି, ବିଳମ୍ବ ହେଲେ ମଧ୍ୟ ତାଙ୍କର ବକ୍ତବ୍ୟ ଆମର ଏ କାର୍ଯ୍ୟକ୍ରମକୁ ମୂଳରୁ ହିଁ ସଫଳ କରିଛି। ମୁଁ ମନ୍ତ୍ରୀଦ୍ୱୟଙ୍କୁ କେବଳ ଏଇଥିପାଇଁ ଧନ୍ୟବାଦ ଦେବି, ଚୁମ୍ବକରେ ସେ ମରମ କଥା ଗୁଡ଼ିକ କହିଛନ୍ତି। ଏକ ପକ୍ଷରେ ବିଭୂତି ବାବୁ ଆବେଗରେ ଆଧ୍ୟାତ୍ମିକ ଏବଂ ମନର କଥା, ମନକୁ ଯଦି ଆମେ ବଦଳେଇ ଦେବା, ନିଜର ଆବଶ୍ୟକତାକୁ ଯଦି ସଂକୁଚିତ କରିଦେବା, ତାହେଲେ ଆଉ ଭିକାରୀ କେହି ରହିବେ ନାହିଁ, ଅଭାବ ମଧ୍ୟ ରହିବ ନାହିଁ, ଭାବ ବିସ୍ତାରିତ ହେବ। ଅନ୍ୟତମ ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ ସେ ଆଉ ଗୋଟିଏ ମଜା କଥା କହିଛନ୍ତି। କ'ଣ? 5ଟି ଜ। ବହୁତ ଦିନ ପର୍ଯ୍ୟନ୍ତ 5ଟି ଟ ବିଷୟରେ ଆମେ ଆଲୋଚନା କରୁଥିଲେ। 5ଟି ଆଲୋଚନା ବର୍ତ୍ତମାନ ପାଇଁ ସ୍ଥଗିତ ରହୁ, 5ଟି ଜ ବର୍ତ୍ତମାନ ଆରମ୍ଭ ହଉ। ଜଳ, ଜମି, ଜଙ୍ଗଲ, ଜନ୍ତୁ ଆଉ ଜଳବାୟୁ ମନେ ରଖିବାକୁ ବହୁତ ସୁବିଧା। ମନର ପରିବର୍ତ୍ତନ କରନ୍ତୁ, 5ଟି ଜକୁ ମନେ ପକାନ୍ତୁ ଏବଂ ଭୋଗ ହିଁ ରୋଗର କାରଣ, ମନ୍ତ୍ରୀଙ୍କର ଅନ୍ୟ ଗୋଟିଏ ସ୍ଲୋଗାନ, ଯିଏ ଭୋଗ ଉପରେ ବେଶୀ ରହିବ। ମନ୍ତ୍ରୀଙ୍କ ଭାଷଣ ଶୁଣିକି ବୋଧେ ଏ ହଲ୍ ବାଲା ଆମ ଏସିକୁ ବନ୍ଦ କରିଦେଲେ ଟିକେ, କାରଣ ସେ ବିନା ଏସିରେ ରହିବାର ଅଭ୍ୟାସ କରିବାର ଗୋଟିଏ ଆମର ସଂକଳ୍ପ ରହୁ। ମୁଁ କେବଳ ଗୋଟିଏ ମାତ୍ର ଶବ୍ଦ କହି ମୋର ବକ୍ତବ୍ୟ ଶେଷ କରିବି। ଆସନ୍ତୁ ସମସ୍ତେ ଅନ୍ୟମନସ୍କ ହେବା। ସାଧାରଣତଃ ମାଷ୍ଟରମାନେ ପିଲାମାନଙ୍କୁ ଅନ୍ୟମନସ୍କ ନ ହେବା ପାଇଁ କହନ୍ତି, ମୁଁ କିନ୍ତୁ ନୂଆ ଯୁଗରେ ନୂଆ କଥା କହୁଛି ଯେ ସମସ୍ତେ ଅନ୍ୟମନସ୍କ ହେବା, ନିଜ କଥା ଛାଡ଼ି ଟିକେ ଅନ୍ୟ କଥା ଚିନ୍ତା କରିବା। ଆମ ଚାରିପାଖରେ ଯେଉଁ ଦୁନିଆ ଅଛି, ଯାହାକୁ ଆମେ ପରିବେଶ ବୋଲି କହୁଛୁ, ସେଥିରେ ଜଳ ଅଛି, ପାଣି ଅଛି, ପବନ ଅଛି ଏବଂ ଆଲୁଅ ଅଛି। ଏ ତିନୋଟି ଜିନିଷକୁ ଯଦି ଆମେ ଠିକ୍ ଭାବରେ ବାଣ୍ଟି ପାରିବା, ବ୍ୟବହାର କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ସମସ୍ୟା କମିଯିବ। ସମ୍ବାଦ ପରିବାର ତରଫରୁ ନୂଆ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆମେ ଭାଷା ପାଇଁ ଆରମ୍ଭ କରିଥିଲୁ, ସଚେତନତା ହେଇଛି। ଆମେ ରକ୍ତଦାନ ଆରମ୍ଭ କଲୁ, ତା ମଧ୍ୟ ଅତ୍ୟନ୍ତ ସଫଳ ହେଇଛି, କାରଣ ଅନେକ ଲୋକଙ୍କର ଆଶୀର୍ବାଦ ମିଳିଛି ବୋଲି ଆମେ ଏପର୍ଯ୍ୟନ୍ତ ବଞ୍ଚି ରହିଛୁ। ଅନେକ ଲୋକ ଚାହୁଁଛନ୍ତି ଆମେ ମରିଯାଉ ବୋଲି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆମେ ଏପର୍ଯ୍ୟନ୍ତ ବଞ୍ଚିକି ଅଛୁ। ଏବଂ ଏଇ ପୁନଶ୍ଚ ପୃଥିବୀ ଆମର ତୃତୀୟ କାର୍ଯ୍ୟକ୍ରମ, ଏ ମଧ୍ୟ ବଞ୍ଚିବ, ଆପଣମାନଙ୍କର ସହଯୋଗ ଆଶୀର୍ବାଦ ମିଳିବ, ଏତିକି ଆଶା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଯେଉଁ ପରିବେଶ ଯୋଦ୍ଧାମାନଙ୍କ କଥା କିଛି ସମୟ ପୂର୍ବରୁ ଶ୍ରୀମତୀ ତନୟା ପଟ୍ଟନାୟକ କହୁଥିଲେ ଯେ ପ୍ରତି ଘରେ ଜଣେ ପରିବେଶ ଯୋଦ୍ଧା ଯଦି ତିଆରି କରାଯାଇପାରେ, ତାହେଲେ ହୁଏତ ଆମର ସ୍ୱପ୍ନ ପୂରଣ ହୋଇପାରିବ। ସେଇଭଳି କିଛି ପରିବେଶ ଯୋଦ୍ଧାଙ୍କୁ ଆଜିର ଏହି ମଞ୍ଚରେ ଆମେ ସମ୍ମାନିତ କରିବୁ। ପ୍ରଥମେ ସେମାନଙ୍କୁ ନେଇ ପ୍ରସ୍ତୁତ ଭିଡିଓ ଦେଖିବା, ତାପରେ ସେମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା।
ଗଞ୍ଜାମ ବ୍ଲକ ପୁରୁଣାବନ୍ଧ ଗ୍ରାମର ରବୀନ୍ଦ୍ରନାଥ ସାହୁ ଦୀର୍ଘ 30 ବର୍ଷ ହେଲା ପ୍ରକୃତିର ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ସାଧନା ଜାରି ରଖିଛନ୍ତି। ନିଜସ୍ୱ ଉଦ୍ୟମରେ ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତି ନାମରେ ଏକ ଅନୁଷ୍ଠାନ ଗଠନ କରି ସ୍ୱେଚ୍ଛାସେବୀଙ୍କୁ ସେଥିରେ ସାମିଲ କରିଛନ୍ତି। 1994ରୁ ଗାଁର କିଛି ଯୁବକଙ୍କୁ ନେଇ ଋଷିକୁଲ୍ୟା ମୁହାଣକୁ ଆସୁଥିବା ସମୁଦ୍ର କଇଁଛ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ହାତକୁ ନେଇଛନ୍ତି।
ସେହିପରି ଘରଚଟିଆ, କୃଷ୍ଣସାର ମୃଗ ଓ ବାୟା ଚଢ଼େଇର ସଂରକ୍ଷଣ ଏବଂ ସୁରକ୍ଷା ଦିଗରେ ଲୋକଙ୍କୁ ସଚେତନ କରି ଆସୁଛନ୍ତି। ବିଶେଷକରି ରବୀନ୍ଦ୍ର ଓ ତାଙ୍କ ଟିମ୍ ଅଲିଭ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ଅଧିକ କାମ କରୁଛନ୍ତି। ଏଥିପାଇଁ 1998ରେ ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି ନାମରେ ଏକ ଅନୁଷ୍ଠାନ ଗଠନ କରାଯାଇଥିଲା, ଯାହାର ସମ୍ପାଦକ ରହିଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର ସମୁଦ୍ର କଇଁଛଙ୍କ ପାଇଁ କାମ କରି ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହୋଇଛନ୍ତି। ପୁରୁଣା ବ୍ରହ୍ମପୁର ଗଣେଶନଗର ନିବାସୀ ଶିବରାମ ପାଣିଗ୍ରାହୀ ଗତ 2014ରୁ ପରିବେଶ ସୁରକ୍ଷା ଦିଗରେ କାମ ଆରମ୍ଭ କରିଛନ୍ତି। ସବୁଜ ବାହିନୀ ନାମରେ ଏକ ଅନୁଷ୍ଠାନ ଗଠନ କରି ପରିବେଶର ସୁରକ୍ଷା ପାଇଁ ପ୍ଲାଣ୍ଟେସନ ଆଣ୍ଡ ପ୍ରୋଟେକ୍ସନ ଦିଗକୁ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସହର ଉପକଣ୍ଠ ସୁକୁଣ୍ଡାରେ ସେ ଏକ ମିନି ଫରେଷ୍ଟ ତିଆରି କରିଛନ୍ତି। ସେଠାରେ ବିଭିନ୍ନ ପ୍ରକାରର ପକ୍ଷୀ ବସବାସ କରୁଥିବା ଶିବରାମ କୁହନ୍ତି। ସେହିପରି ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ବି ସେ କାମ କରୁଛନ୍ତି। ଜଙ୍ଗଲରୁ ପଶୁ ଯେଉଁଭଳି ସହର ମୁହାଁ ନ ହେବ, ସେଥିପାଇଁ ସେ ଗୁରୁତ୍ୱ ଦେଇ ପଶୁପକ୍ଷୀଙ୍କ ପାଇଁ ସବୁଜ ଜଙ୍ଗଲ ତିଆରି କରିବାରେ ଲାଗିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଥିବା ଗଛରେ କୌଣସି ତାର ଜାଲି ନ ଲଗାଇବା, କଣ୍ଟା ନ ଫୋଡ଼ିବାକୁ ସେ ସଚେତନ କରି ଆସୁଛନ୍ତି। ଜଳ ସଂରକ୍ଷଣ ଦିଗରେ ମଧ୍ୟ ସେ କାମ କରୁଛନ୍ତି। ଏହା ସହିତ ଚକ୍ଷୁଦାନ ଏବଂ ରକ୍ତଦାନ ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରୁଛନ୍ତି ଶିବରାମ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଗୁଣ୍ଠବନ୍ଧ ଗ୍ରାମର ଯୁବ ପରିବେଶବିତ୍ ସାଗର କୁମାର ପାତ୍ର 2011ରେ ଆଞ୍ଚଳିକ ବିକାଶ ପରିଷଦ ନାମରେ ଏକ ଅନୁଷ୍ଠାନ ଗଠନ କରି ସେ ପରିବେଶ ସୁରକ୍ଷା ଦିଗରେ କାମ କରିଆସୁଛନ୍ତି। ଘରଚଟିଆ ସୁରକ୍ଷା ପାଇଁ ସାଗର ଏବଂ ତାଙ୍କ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ସେହିପରି ବୃକ୍ଷରୋପଣ ଦିଗରେ ବି ସେ କାମ କରୁଛନ୍ତି। ଏପରିକି ବୃକ୍ଷରୋପଣ ଜରିଆରେ ସେ ଏକ ସବୁଜ ବନାନୀ ସୃଷ୍ଟି କରିପାରିଛନ୍ତି। ଜଳ ସଂରକ୍ଷଣ, ମୃତ୍ତିକା କ୍ଷୟ ରୋକିବା ଉପରେ ବି ସେ କାମ କରୁଛନ୍ତି। ବର୍ତ୍ତମାନ ବିକାଶ ନାଁରେ ଯେଭଳି ଭାବେ ଗଛକଟା ଚାଲିଛି, ତାକୁ ସାଗର ବିରୋଧ କରୁଛନ୍ତି। ଗଛ କାଟିବା ବଦଳରେ ତାର ପ୍ରତିରୋପଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରି ଆସୁଛନ୍ତି। ସେହିପରି ଖରାଦିନରେ ପଶୁପକ୍ଷୀଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ପାତ୍ର ରଖି ସେଥିରେ ପାଣି ରଖିଥାନ୍ତି ସାଗର। ଗଛ ଲଗାଇବା ସହିତ ତାର ଯତ୍ନ ନେବା ପାଇଁ ସେ ସବୁବେଳେ ଆହ୍ୱାନ ଦେଇଥାନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ପଞ୍ଚାୟତ ଅଧୀନ କେପିଟି ଗ୍ରାମର ପରଶୁରାମ ପ୍ରଧାନ। ବୟସ 80 ବର୍ଷ। ପରିବେଶ ସୁରକ୍ଷାରେ ଆଜୀବନ ବ୍ରତୀ ପରଶୁରାମ ଗତ 22 ବର୍ଷ ଭିତରେ 5000ରୁ ଅଧିକ ବିଭିନ୍ନ କିସମର ଚାରା ରୋପଣ କରି ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାୟୀ ସାଜିଛନ୍ତି। କେବଳ ଏତିକି ନୁହେଁ, 80 ବର୍ଷ ବୟସରେ ବି ସେ ପ୍ରତିଟି ଗଛର ଉତ୍ତମ ଭାବେ ଯତ୍ନ ନେଇ ଆସୁଛନ୍ତି। ଅଧିକ ଆମ୍ବ ଗଛ ଲଗାଇଥିବାରୁ ଗ୍ରାମବାସୀ ସ୍ନେହରେ ତାଙ୍କୁ ମ୍ୟାଙ୍ଗୋ ମ୍ୟାନ୍ ବୋଲି ସମ୍ବୋଧନ କରିଥାନ୍ତି। ପରଶୁରାମ ନାଗାଲାଣ୍ଡ ପୋଲିସରେ ଚାକିରି କରୁଥିଲେ। 2003ରେ ଅବସର ନେବା ପରେ ବାକିତକ ଜୀବନ ବୃକ୍ଷରୋପଣ ଏବଂ ପରିବେଶ ସୁରକ୍ଷାରେ ମନୋନିବେଶ କରିବାକୁ ପଣ କରିଥିଲେ। ପ୍ରଥମେ ନିଜ ବାଡ଼ି ବଗିଚାରେ କିଛି ଗଛ ଲଗାଇବା ଆରମ୍ଭ କରିଥିଲେ। ପରେ ଗେରେଡ଼ା ଗ୍ରାମର ମୁଖ୍ୟ ରାସ୍ତାକଡ଼ ଓ ଗ୍ରାମ ସଂଲଗ୍ନ ଜଙ୍ଗଲ ଭିତରେ ବି ବୃକ୍ଷରୋପଣ କରିଥିଲେ। ଲୋକ ଆମ୍ବ ଖାଇବା ପରେ ଫୋପାଡ଼ୁଥିବା ଟାକୁଆଗୁଡ଼ିକୁ ସଂଗ୍ରହ କରି ଘର ପାଖରେ ଜମା କରିଥାନ୍ତି। ଆଉ ଆମ୍ବ ଚାରା ନେଇ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଜଙ୍ଗଲର ଖାଲି ସ୍ଥାନରେ ରୋପଣ କରିଥାନ୍ତି। ଏହା ଭିତରେ ଗତ 22 ବର୍ଷ ମଧ୍ୟରେ ପରଶୁରାମ ପ୍ରାୟ 5000ରୁ ଅଧିକ ଆମ୍ବ, ତାଳ, ନିମ୍ବ ଓ ପଣସ ସମେତ ବିଭିନ୍ନ ଗଛ ଲଗାଇ ସାରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ତାଳସର ପଞ୍ଚାୟତ ହଂସତୁଳି ଗ୍ରାମ ନୂଆସାହିର ବାସିନ୍ଦା ବାଇଧର ମଣ୍ଡଳ 29 ବର୍ଷ ହେଲା ପରିବେଶ ସୁରକ୍ଷାରେ ବ୍ରତୀ। ଆଜି ସୁଦ୍ଧା ସେ ରୋପଣ କରିଥିବା ଚାରା ମଧ୍ୟରୁ 20,000ରୁ ଅଧିକ ବଞ୍ଚିଛି। ପରିବେଶ ସୁରକ୍ଷା ଦିଗରେ ପରବର୍ତ୍ତୀ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। 41ରୁ ଅଧିକ କିସମର ବୃକ୍ଷରୋପଣ କରିଥିବା ବେଳେ 60 ବର୍ଷ ବୟସରେ ବି ଏହାର ଯତ୍ନ ନେଉଛନ୍ତି। ଏଥିପାଇଁ 2010 ମସିହାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ସହ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନ ବି ମିଳିଛି। ଏଥିପାଇଁ ସେ ଗଛ ମଣିଷ ଭାବେ ପରିଚିତ। ବାଇଧରଙ୍କ 2 ପୁଅ ଏବଂ ଗୋଟିଏ ଝିଅ।
ଯୁବାବସ୍ଥାରୁ ହିଁ ସେ ବୃକ୍ଷରୋପଣ ପାଇଁ ପଣ କରି 1995 ମସିହାରେ ଏ ଅଭିଯାନ ଆରମ୍ଭ କରିଥିଲେ। କୋଦଳାର ଦଣ୍ଡୀଶ୍ୱର ମନ୍ଦିର, କେ ବରିଡ଼ାର ଅମରେଶ୍ୱର ପୀଠ, ବେଗୁନିଆପଡ଼ାସ୍ଥିତ ସିଦ୍ଧେଶ୍ୱର, ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର, ଷଣ୍ଢମୂଳସ୍ଥିତ ତୁମ୍ବେଶ୍ୱର, ହଂସତୁଳିସ୍ଥିତ ଚନ୍ଦନେଶ୍ୱର ମନ୍ଦିର ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ, ପୋଖରୀ ହୁଡ଼ା, ରାସ୍ତାକଡ଼ ଓ ଜଙ୍ଗଲର ଖାଲି ସ୍ଥାନରେ ବୃକ୍ଷରୋପଣ କରିଥିଲେ।
ପରିବେଶ ସୁରକ୍ଷାର ଜାଗ୍ରତ ପ୍ରହରୀ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ନୂଆଗଡ଼ ଗ୍ରାମର ଟୁକୁନା ପ୍ରଧାନ। ପରିବେଶ ସୁରକ୍ଷା ପ୍ରତି ତାଙ୍କ ନିଷ୍ଠାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଟୁକୁନା ଆଜି ସୁଦ୍ଧା ବିଭିନ୍ନ ସ୍ଥାନରେ 5000ରୁ ଅଧିକ ଗଛ ପୋତି ସାରିଛନ୍ତି। ଚାରା ପୋତି ତାର ଯତ୍ନ ନେବା ସହ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ବିଭିନ୍ନ ପ୍ରକାର ଫୁଲ ସମେତ ଅନ୍ୟାନ୍ୟ ଗଛ ରୋପଣକୁ ସେ ଗୁରୁତ୍ୱ ଦେଇ ଆସୁଛନ୍ତି। କୁମ୍ଭାରଗାଁ ପଞ୍ଚାୟତଠୁ ଆରମ୍ଭ କରି ଅଙ୍ଗାରଗାଁ, ତାଳସର ଏବଂ ଷଣ୍ଢମୂଳ ସମେତ ବିଭିନ୍ନ ପଞ୍ଚାୟତର ଗାଁଗୁଡ଼ିକରେ ଟୁକୁନା ନିଜ ସାଙ୍ଗ ଓ ସ୍କୁଲ ଛାତ୍ରଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛନ୍ତି। ଗଛ ପୋତାଯିବା ପରେ କିଭଳି ପାଣି ଯୋଗାଡ଼ ହେବ ଏହାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବିଶେଷ କରି ବର୍ଷା ଦିନ ଆସିଗଲେ ସେ ଗଛ ଲଗାଇବାକୁ ପ୍ରସ୍ତୁତ ହୋଇଯାଆନ୍ତି। ସକାଳ ଓ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଗଛ ପୋତିଥାନ୍ତି। ବର୍ତ୍ତମାନ ପରିସ୍ଥିତିରେ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଦରକାର, କାରଣ ଗଛ ହିଁ ଆମ ଜୀବନ ଧାରଣର ଏକମାତ୍ର ମାଧ୍ୟମ ବୋଲି ଟୁକୁନା କହିଛନ୍ତି। ଏଥିପାଇଁ ସବୁ ବର୍ଗର ଲୋକେ ସଚେତନ ହେବାକୁ ଟୁକୁନା ଆହ୍ୱାନ ଦେଇଛନ୍ତି।
ବ୍ରହ୍ମପୁର ଭାବନାନଗର ନିବାସୀ ସୁବାସ ମହାରଣା ଦୀର୍ଘ 25 ବର୍ଷ ହେଲା ସେ ପରିବେଶ ସୁରକ୍ଷା ଦିଗରେ କାମ କରୁଛନ୍ତି। ବିଶେଷ କରି ବୃକ୍ଷରୋପଣକୁ ସେ ଏକ ଅଭିଯାନ ରୂପେ ଗ୍ରହଣ କରିଛନ୍ତି। ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ପ୍ରାୟ 50,000 ଚାରାରୋପଣ କରିଛନ୍ତି। ଏଥିପାଇଁ ସୁବାସକୁ ସହରବାସୀ ଗଛ ମଣିଷ ବୋଲି କହିଥାନ୍ତି। ବ୍ରହ୍ମପୁର ସହରର ରାସ୍ତା କଡ଼ରେ ଥିବା ଅଧିକାଂଶ ଗଛ ହେଉଛି ତାଙ୍କର ଅବଦାନ। କେବଳ ଚାରାରୋପଣକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ, ଗଛ କେମିତି ବଞ୍ଚିବ ସେଥିପାଇଁ ନିୟମିତ ପାଣି ଦେବା ସହିତ ଚାରା ଚାରିପଟେ ଜାଲି ବ୍ୟବସ୍ଥା ମଧ୍ୟ କରିଥାନ୍ତି। ନିଜସ୍ୱ ଉଦ୍ୟମରେ ସେ ଏହି ଅଭିଯାନରେ ଲାଗିଛନ୍ତି। ସହରର ନେଳିଆ ବନ୍ଧ, ହୋତାବନ୍ଧ, କମାପଲ୍ଲୀ ବନ୍ଧ ଓ ବିଜିପୁର ବନ୍ଧ ହୁଡ଼ାରେ ଚାରାରୋପଣ କରିଛନ୍ତି ସୁବାସ। ସେହି ଗଛ ବର୍ତ୍ତମାନ ବନ୍ଧର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହ ଛାଇ ବି ଦେଉଛି। କେବଳ ଏତିକି ନୁହେଁ, ମା ତାରାତାରିଣୀଙ୍କ ପୀଠ ଚାରିପଟେ ମଧ୍ୟ ସେ ସବୁଜିମା ସୃଷ୍ଟି କରିଛନ୍ତି। ରାଜନୀତି କରିବା ଭିତରେ ପରିବେଶ ସୁରକ୍ଷାକୁ ବ୍ରତ ଭାବେ ଗ୍ରହଣ କରି ଉଦାହରଣ ସୃଷ୍ଟି କରିଛନ୍ତି ସୁବାସ ମହାରଣା।
ମୁଁ ଏବେ ଅନୁରୋଧ କରିବି ଆମର ଏଇ 7 ଜଣ ପରିବେଶ ଯୋଦ୍ଧାଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ। ଆଜିର ଏ ମଞ୍ଚରେ ସେମାନଙ୍କୁ ସମ୍ମାନିତ କରାଯିବ।